ହଁ, ସିଧା ଦେଖିବେ ମା, ନାଁ କହିଲେ ହାତ ତଳକୁ।
ହଁ, ମୋ ନାଁ କବିତାଞ୍ଜଳୀ ସାମଲ, ଗ୍ରାମ ବଣିଆମାରି, ବସ୍ତା ବ୍ଲକ, ଜିଲ୍ଲା ବାଲେଶ୍ୱର।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି କାଳିଆ ସାଆନ୍ତଙ୍କର। ଆଉ ସେ ପ୍ରତ୍ୟେକ ତାଙ୍କ ବିନା ଅନୁଗ୍ରହରେ କିଛି ବି ହେଇପାରିବ ନାହିଁ। ସେ ସବୁ ତାଙ୍କ ବିନା।
ତମର ହେଇଛି କୁହ।
ମୋ ଏମିତି ଥରେ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ପୁଅ, ସାନ ପୁଅ ଶ୍ୱଶୁରଙ୍କର ଅସ୍ଥି ନେଇକି ଆହ୍ଲାବାଦ ଯାଇଥିଲୁ। ପୁଣି ସେଠି ଫେରିଲୁ, ଏଠି ଆସିଲୁ ଶ୍ରୀକ୍ଷେତ୍ରକୁ। ହଠାତ୍ ଏମିତି ସାନ ପୁଅର ନା ଦେହ ବହୁତ ଭୀଷଣ ଖରାପ ହେଇଗଲା। ଆସୁଛେ ଏଇ ସିଂହଦ୍ୱାର ବାନ୍ତି ହେଲା। ମୁଁ କହିଲି, ହେ ପ୍ରଭୁ, ମୁଁ ଏତେ ବାଟରୁ ଆସିଲି ଆଉ ଆପଣଙ୍କୁ ଟିକେ ଦର୍ଶନ କରିକି ଆମେ ଯାଇପାରିବୁନି କି? ଯାହା ହଉ, ଏମିତି କହିକି ଏଇ ସିଂହଦ୍ୱାରରେ ମୁଣ୍ଡିଆ ମାରିଛୁ, ଛୁଆ ଅଧଘଣ୍ଟା ପରେ ଟିକେ ଭଲ ହେଇଗଲା। ଆମେ ଯାଇ ଭଲ ଭାବରେ ଦର୍ଶନ କରି ପୁଣି ଫେରିଲୁ। ଆଉ ଏମିତି ବହୁତ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇ ଓଡ଼ିଶାବାସୀଙ୍କୁ, ଭାରତ ସମସ୍ତେ କହିଛି ଯେ ଏଇ ଜୟ ଜଗନ୍ନାଥଙ୍କ, ଆମର ଏଇ ବଡ଼ ସାଆନ୍ତ କାଳିଆ ସାଆନ୍ତକୁ ଭରସା ରଖନ୍ତୁ। ସମସ୍ତେ ହେଲୋ ହାଇ ଛାଡ଼ି ଏଇ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ନାମକୁ ସ୍ମରଣ କରନ୍ତୁ। ସେ ଆମକୁ ଏ ଭବସାଗରରୁ ମୁକ୍ତି କରିବେ, ଏଥିରେ ତିଳେ ମାତ୍ର ନାହିଁ କଷ୍ଟ। ହଉ, ଏତିକି କହିମି ଆଉ। ହଉ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ମୁଁ ପୁରା ଦ୍ୱାର ଫିଟା ଆଉ ଆଳତି ଏମିତି ସବୁ ଦେଖେ। ଆଉ ଆମେ ତ ଜଞ୍ଜାଳ କାମ ବ୍ୟସ୍ତ ଜଞ୍ଜାଳରେ, ଆଉ ଏମିତି ତ ଟିଭି ଚାଲିଥାଏ, ତଥାପି ମନେ ଥାଏ ସେଇଠି, ଆଉ ଏମିତି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରୁ। ମୁଣ୍ଡିଆ ନାହିଁ।